ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ପରବ 2024 ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଚଳିତବର୍ଷ କୋରାପୁଟ ଜିଲ୍ଲାର ଆଦିବାସୀ ଲୋକ ମହୋତ୍ସବ ପରବ 2024 ନିଜସ୍ୱ ସ୍ଥାୟୀ ପଡ଼ିଆରେ ହେବାକୁ ଯାଉଛି। ନୂତନ ସ୍ଥାୟୀ ପରବ ପଡ଼ିଆ କୋରାପୁଟ ପୌର ପରିଷଦର ରଙ୍ଗବାଲିକୁମ୍ଭାଠାରେ ଚିହ୍ନଟ କରାଯାଇଛି। କୋରାପୁଟ ଆଦିବାସୀ ଲୋକ ମହୋତ୍ସବ ପରବ ସ୍ଥାୟୀ ପଡ଼ିଆ ନଥିବାରୁ କେଉଁ ବର୍ଷ ପୋଲିସ ପଡ଼ିଆ, ଷ୍ଟାଡିୟମ ନଚେତ୍ ସରକାରୀ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଥିଲା। ପରବ ମହୋତ୍ସବ ପାଳନ ସମୟରେ ଟ୍ରାଫିକ ସମସ୍ୟା ଯୋଗୁଁ ନାକେଦମ ହେବାକୁ ପଡୁଥିଲା। ଚଳିତବର୍ଷ ସ୍ଥାୟୀ ପରବ ପଡ଼ିଆରେ କିଭଳି ବ୍ୟବସ୍ଥା ମଧ୍ୟରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2024 ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ପରବ ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଗାଡ଼ି ପାର୍କିଂ, ପ୍ରବେଶ ପଥ, ବାହାରକୁ ଯିବାକୁ ଟ୍ରାଫିକ ବ୍ୟବସ୍ଥିତ ରାସ୍ତା ଭଳି ବିଭିନ୍ନ ଦିଗକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, କୋରାପୁଟ ଏସ୍ପି ରୋହିତ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ ବେଣୁଧର ଶବର, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ, ପୂର୍ତ୍ତ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ ଖୁରା, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଦୁତିକୃଷ୍ଣ ପାତ୍ର, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ, ତହସିଲଦାର ସୟଦ ସବିର ସାହା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ଶିଶାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।